ଶୁଣ ଗୋ ଜନନୀ ମୋ ଦୁଃଖ କାହାଣୀ, ଘଟିଅଛି ଯାହା ସହି ହେଉନାହିଁ, କହି ହେଉନାହିଁ, କହିବାକୁ ମାଡ଼େ ଲାଜ। ଚାଟଶାଳୀ ଗୃହେ ହାତରୁ ମୋହର ଖଡ଼ିଟି ପଡ଼ିଲା ଝଡ଼ି, ସାଙ୍ଗ ପିଲେ କେହି ଦେଲେ ନାହିଁ ଆଣି, ସବୁ ଦେଲେ ମୁହଁ ମୋଡ଼ି ଗୋ ଜନନୀ, ସବୁ ଦେଲେ ମୁହଁ ମୋଡ଼ି। ସମସ୍ତେ କହିଲେ ତୁ ଅଣବାବୁଆ, ତୋତେ ଆଣି ଆମ୍ଭେ ଦେବୁ, କହ ଏବେ ମାତା କିଏ ସେ ମୋ ପିତା, ଦେଖିବାକୁ ମୁହିଁ ଚାହେଁ। ନମସ୍କାର ଭାଇମାନେ, ସାଧାରଣ ଲୋକର ସେଇ ଦିନର ଅସାଧାରଣ କଥା। ଯେତେବେଳେ ମୋତେ 12 ବର୍ଷ ହେଇଥିଲା, ସେଇ 12 ବର୍ଷ ଭିତରେ ମୁଁ ହିଁ ସେଇ ଗୀତିନାଟ୍ୟର 12 ବର୍ଷର ବାଳକ ରୋଲ୍ କରିଥିଲି, ଧର୍ମପଦ। ମୋ ବାଲ୍ୟକାଳର କଥା ଆଜି କ'ଣ ପାଇଁକା ସ୍ମୃତି ଫେରିଆସିଲା, ମୁଁ କେଉଁଠି ନା ଲେଖିଛି, ନା କେଉଁଠି ରଖିଛି, ନା କେଉଁଠି ଦେଖିଛି। କାରଣ ଧର୍ମପଦ ରୋଲ୍ଟି ମୋତେ ମିଳିଥିଲା, ଆଉ ନା କେଉଁ ଲେଖାରେ ରଖିଛି ନା କେଉଁ ଲେଖାରେ ରଖିଛି। 12 ବର୍ଷ ତଳର କଥା ଚେତନାରେ ଆଜି କ'ଣ ପାଇଁ ଫେରିଲା, କ'ଣ ସେଇ ବାର, କ'ଣ ପାଇଁ ସେଇ ବାରର ଲୀଳା ରହିଛି। କୋଣାର୍କର ଜନ୍ମ ଗୀତିନାଟ୍ୟରେ ଧର୍ମପଦ ରୋଲ୍ କରିଥିଲି ମୁଁ। ମୋତେ ଯେତେବେଳେ 12 ବର୍ଷର ବୟସ ହେଇଥିଲା, ସେତେବେଳେ ମୁଁ ଧର୍ମପଦର ଏଇ ଗୀତଟାକୁ ମୋତେ ଦେଇଥିଲେ ଘୋଷିବାକୁ। ଆଉ ସେତେବେଳେ ମୁଁ ଯେତେବେଳେ ଧର୍ମପଦ ହେଇଥିଲି, ଟେବୁଲ ଉପରେ ଚୌକି, ଚୌକି ଉପରୁ ତଳକୁ ଡେଇଁବି, ସେଇଟା ହେଲା କୋଣାର୍କ ମନ୍ଦିର ମୁଣ୍ଡି ହେଇଥିଲା। ଆଉ ସେଇଠି ମୋ ପିଲାବେଳର କଥା, କାରଣ ଅବଶ୍ୟ ଏଇଟା ଲୋକ କେହି ଜାଣିନଥିବେ, କେହି ଗ୍ରହଣ କରିପାରିବେନି, ହୁଏତ ଆଜିକା ଡେଟ୍ରେ କାହାର ମନେ ନଥାଇପାରେ। ମୋତେ ଆସିକି ଅଧା ବର୍ଷ ହେଲାଣି, ତଥାପି ମୋର ବାଲ୍ୟକାଳର ସେଇ କଥାଟା, ସେଇ ପନ୍ତିଟା ଆଜି ପର୍ଯ୍ୟନ୍ତ ମୋର ମନେ ରହିଛି। ମୁଁ ଥିଲି ମାମୁଁ ଘରେ, ସର୍ପେଶ୍ୱର କଟକିଆ ସାହି, ପଢ଼ୁଥିଲି ସେ ସମୟରେ ପଞ୍ଚମ ଶ୍ରେଣୀରେ। ମୋତେ ଦେଇଥିଲେ ଧର୍ମପଦ ରୋଲ। କହିଲେ ଇଏ ତ ବଢ଼େଇ ଘରର ଛୁଆ, ହଉ ଧର୍ମପଦ ରୋଲ ନେଉ। କିନ୍ତୁ ଏତେ ଛୋଟ ଥିଲି, ମୋତେ କ୍ୟାନସେଲ୍ କରିକିରି ଆଉ ଜଣକୁ ଧର୍ମପଦ କରିଦେଇଥିଲେ। ସିଏ ହେଉଛନ୍ତି କିଏ ନା ତାଙ୍କ ନାମ ଥିଲା, ସେ କଟକିଆ ସାହିର, ତାଙ୍କ ନାମ ଥିଲା କାର୍ତ୍ତିକ ବେହେରା। ସେ ହିସାବରେ ମୋର ମାମୁଁ ହିସାବ ହେବେ। ଯେହେତୁ ସିଏ ଟିକେ ବଡ଼ ଥିଲେ, ଡେଇଁ ପାରିବେ ଚେୟାର ଉପରୁ ତଳକୁ, ଟେବୁଲ ଉପରେ ବା ମେଜ ଉପରେ ଚେୟାର ଚଉକି ରହିଲା, ଚଉକି ଉପରୁ ଜଣେ ଠିଆ ହେଇକି ଡେଇଁବ। ସେଥିପାଇଁ ମୁଁ ଅତି ଛୋଟ ଥିଲି ବୋଲି ମୋତେ କ୍ୟାନସେଲ୍ କରିଦିଆଯାଇଥିଲା। ତାଙ୍କୁ ହିଁ ଏ ରୋଲ୍ଟିକି ଦିଆଯାଇଥିଲା, କାର୍ତ୍ତିକ ବେହେରା। ସିଏ ନେଇଥିଲେ ଇଏ, ମୁଁ କିନ୍ତୁ ଗୀତଟାକୁ ବୋଲୁଥିଲି। ତାଙ୍କର ଭଏସ୍ ଭଲ ଥିଲା, କିନ୍ତୁ ମୁଁ ଝିଅ ପିଲାଙ୍କ ଭଳି ମୋର ଭଏସ୍ ଥିବାରୁ ମୁଁ ଗୀତଟିକୁ ବୋଲୁଥିଲି। ଆଉ ସେଇ ସମୟରେ ଆଉ ଗୋଟେ ନାଟକ ଶିଖାଯାଉଥିଲା, ବିଷାକ୍ତ ଛୁରା। ବିଷାକ୍ତ ଛୁରା ଏ ଭିଡ଼ିଓଟି ମୋର କଟକିଆ ସାହି, ସର୍ପେଶ୍ୱର କଟକିଆ ସାହି, ବର୍ତ୍ତମାନ ସେଇଟା ଗ୍ରାମ ପଞ୍ଚାୟତ ହେଇଯାଇଛି, ସେଇଟା ଆଗରୁ ମେଘା ଗ୍ରାମ ପଞ୍ଚାୟତରେ ଥିଲା। ଯେଉଁ ମୋର ସହପାଠୀ, ମୋର ସାଙ୍ଗସାଥି ଦେଖୁଥିବେ, ସିଏ ହିଁ ଯିଏ ଥିବେ ଆଜିକା ଡେଟ୍ରେ, ଏଇଟା କେତେ ଦୂର ସତ୍ୟତା ତାହା ପ୍ରମାଣ ରହିଯିବ। ଆଉ ବାଜ ଭାଇ ଆଉ।
ସେ କାର୍ତ୍ତିକ ମାମୁଁ ବେହେରା ଯିଏ ବାଜ ହେଉଛି, ବାଜ ହେଇ ଯାଉ ଡାକୁ, ତାଙ୍କ ସଙ୍ଗ ରହୁଛି ସାହୁ ଘର ଗୁଡ଼ିଆ, ସିଏ ଗୋଟେ ଡୁଏଟ୍ କରିଥିଲେ, ଯେଉଁ କାଚ ନେବ କାଚ, ସେ ଡୁଏଟ୍। ଆଉ ସନ୍ତ ମାମୁଁ, ସନ୍ତ ହବ ପୁତୁରା ହିସାବ ହବ, ସିଏ ବି ଶବର ସବୁରୁଣୀ ଡୁଏଟ୍ ବି କରିଥିଲେ। ସେତେବେଳେ ଥିଲା ବେଣୀରାମପୁର ନା ଉତ୍ତର କୂଳ ଅପେରାରେ ଗୀତ ହେଲା। କିନ୍ତୁ ଆଜି ମୋର ଏଇ କହିବାର କଥାଟି ହେଲା, ସାଧାରଣ ଲୋକର ଆଜି ଏଇ ଯେଉଁ ଅସାଧାରଣଟି ରଖୁଛି ବା ବାଳୁତ କାଳର ଯେଉଁ ସ୍ମୃତି କଥାଟା ଆଜି ରଖିଲି, ଏଇ ଯେଉଁ ବାରଟି କ'ଣ, ଘଣ୍ଟାରେ 12, ବୟସ 12, ସମୟ 12, 12 ବର୍ଷର ବାଳକ, 1200 ବଢ଼େଇ, ସବୁ 12। ଧର୍ମପଦକୁ ହେଇଥିଲା 12 ବର୍ଷ, 1200 ବଢ଼େଇ, 12 ବର୍ଷ ଲାଗିଲା। ଆଉ ବାଜି ରାଉତ ଥିଲେ ସେଇ 12। ଏବେ ଆଗକୁ ଏଇଭଳି ଖେଳ ଲୀଳା ସବୁ ଆସିବ, ସେ ଫିଲ୍ମ ହଉ, ସେ ଗୀତରେ ହଉ, କି ମତିରେ ହଉ, କି ଗତିରେ ହଉ, କତିରେ ହଉ, ଆଗକୁ ଦେଖିବେ ଯେଉଁ ପୂର୍ବ ପୁରୁଷ ପୂର୍ବ କଥା ସବୁ ଆସିବ। ମୁଁ କିନ୍ତୁ ଏଇ ଯେଉଁ ଗୀତଟି ଆଜି ରଖିଲି, କାରଣଟି ଥିଲା ଏଇଟା ମୋର ବାଲ୍ୟକାଳର କଥାଟି ରଖିଲି, କିନ୍ତୁ ଏଇ କଥାଟାର କାରଣଟି ହେଲା ଧର୍ମପଦ ବିଷୟଟା। କୋଣାର୍କର ଜନ୍ମ ଯେଉଁ ଗୀତିନାଟ୍ୟଟି ଶିଖୁଥିଲି ବାଳିତ କାଳରେ, ସେଥିରେ ଏଇ ଗୀତଟିକି ମୋତେ ହିଁ ଦିଆଯାଇଥିଲା। ଆଉ ମୋର ଆଜି କ'ଣ ପାଇଁ ଏ କଥାଟି ମନେ ପଡ଼ିଲା, ମୁଁ ଏ ଭିଡ଼ିଓରେ ରଖିଲି। କିନ୍ତୁ କଥା ପଡ଼ିଛି ସେଥିରେ ପୁଣି ଆହୁରି ବି ଗୋଟେ ଗୀତ ହେଇଥିଲା, ଯେତେବେଳେ ମୁଣ୍ଡି ଉପରକୁ ଚଢ଼ିଯିବ 1200 ବଢ଼େଇ କହୁଥିବେ, ଆମେ ଜାତି ବା ବଢ଼େଇ ଜାତିକି ଆମେ ସମସ୍ତେ ମାନେ ଭଲ ପାଉ, ବା ସେଠି ବିଶୁ ମହାରଣା ପଚାରୁଥିବ, ତ ବିଶୁ ମହାରଣାକୁ ପଚାରିବେ, କହିଲେ ତମ ପୁଅ ତ 12 ବର୍ଷର, ସିଏ ମୁଣ୍ଡି ମାରିଦେଲା, ତାହେଲେ ରାଜା କାଲି ପଚାରିଲେ କ'ଣ କହିବା, ଆମମାନଙ୍କ ବେକ କଟା ହବ, ତେଣୁ ତମେ ବିଶୁ ମହାରଣା ପୁଅରେ ଦାୟୀ ନା 1200 ବଢ଼େଇ ପାଇଁ ଦାୟୀ, ମାନେ କାହା ପାଖରେ ତମେ ରହିବ? ସିଏ ଯେହେତୁ ପିତା କହିଲା, ଆମେ 1200 ବଢ଼େଇ ଯେତେବେଳେ ଆମେ ମୁଣ୍ଡି ମାରିପାରିଲେନି, ମୋ ପୁତ୍ର ମୋ କାର୍ଯ୍ୟକୁ ଆସିଯାଇଥିଲି, କିନ୍ତୁ ସେ ଜନ୍ମ ହେଇନଥିଲା, ତା ମା ଗର୍ଭରେ ଥିଲା, ସେ ପିଲା ଯେତେବେଳେ ଆସିକି ମୁଣ୍ଡି ମାରିଦେଲା, ବାପ ସେ ବେଟା ଜ୍ୟାଦା, ତାହେଲେ ଆମେମାନେ ମରିଯିବାଟା ହିଁ ଭଲ, ମୋ ପୁଅ ବଞ୍ଚି ରହୁ। କିନ୍ତୁ ପୁଅ ବିଚାର କଲା, କହିଲା ନା, ସେଇ କଥା ମନେ ପକେଇଦେଲା, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତି ମାଦନେ ପିରନ୍ତୁ ସର୍ବଦେବତା। କହିଲା ବାପା, ହେ ମୋର ଜାତି, ହେ ମୋର କୂଳ, ତମେ ରୁହ ମୂଳ, ମୁଁ ଯାଉଛି ଛିଡ଼ି ଡାଳ। ତେଣୁ ଧର୍ମପଦ ମନ୍ଦିର ଶିଖକୁ ଚଢ଼ିଲା। କ'ଣ କହିଥିଲା ସେ ଗୀତ ବି ମନେ ଅଛି। କହିଲା ରାତି ଗୋ ତୁମ୍ଭେ ପାହନା, ରାତିକି ଅନୁରୋଧ କରୁଛି, କାଲି ରାତି ପାହିଗଲେ ରାଜା ପଳେଇ ଆସିବେ, ବେକ କଟା ହବ ଯଦି ମୁଣ୍ଡି ନ ମାରିଥିବ, ଆଉ ଯଦି ଧର୍ମପଦ ମାରିଥିବ ତାହେଲେ ମରିବେ। ତେଣୁ ମୁଁ ଏଠୁ ଯେମିତି ନାଶ ହେଇଯିବି, ମୋ ଜାତି ମୋ କୂଳ ମୋ ମୂଳ ରହିବ, ଡାଳ ମୁଁ ମରିଯିବି। କହିଲା ରାତି ଗୋ ତୁମ୍ଭେ ପାଅନା, ଏତେ ଚଞ୍ଚଳ ପାହନା, 1200 ଶିଳ୍ପୀ ଥାନ୍ତୁ ବଞ୍ଚି, 1200 ଶିଳ୍ପୀ ଥାନ୍ତୁ ବଞ୍ଚି, ମୁଁ ବଞ୍ଚିବାକୁ ଚାହେଁ ନା, ମୁଁ ବଞ୍ଚିବାକୁ ଚାହେଁ ନା। ସାଧାରଣ ଲୋକର ଆଜି ଅସାଧାରଣ କଥାଟି ପୁଣି କାହିଁକି ଚେତନାରେ କହିଦେଉଛି। ଧର୍ମପଦକୁ ଯେତେବେଳେ 12 ବର୍ଷ ହେଉଛି, ସେ ଚାଟଶାଳୀ ଗୃହକୁ ଯାଇଛି। ଯେତେବେଳେ ଚାଟଶାଳୀ ଗୃହରେ ଯାଇଛି, ପ୍ରବେଶ କରିଛି, ପାଠ ପଢ଼ୁଛି ଚାଟଶାଳୀରେ, ସେତେବେଳେ ଚାଟଶାଳୀ ଥିଲା। ତେଣୁ ତା ହାତରୁ ଖଡ଼ିଟି ଗଳି ପଡ଼ିଛି। ସହପାଠୀଙ୍କ ସହ ଯାଉଛି, ସେ ସ୍କୁଲ କ୍ଲାସ୍ ଭିତରେ ତା ହାତରୁ ଖଡ଼ିଟି ଗଳି ପଡ଼ିଛି। ବହି ବସ୍ତାନି ଧରିଛି, ଗୋଟେ ପିଲାକୁ ସହପାଠୀକି କହୁଛି, ତୁମେ ଏଇ ଖଡ଼ିଟା ମୋର ଟିକେ ଉଠେଇ ଦେ। କେହି ସାଙ୍ଗସାଥି କେହି ଉଠେଇକି ଦେଲେନି। କହିଲେ, ଏ ତୁ ଅଣବାବୁଆ, ତୋର ବାପାର ଠିକଣା ନାହିଁ, ଠିକ୍ ଠିକଣା ନାହିଁ। ତେଣୁ ସେଇ କଥାଟି ସିଏ ତା ମାଆକୁ ଆସି କହିଲା। କହିଲା, ଶୁଣ ଗୋ ଜନନୀ ମୋ ଦୁଃଖ କାହାଣୀ, ଘଟିଅଛି ଯାହା ଆଜ, ସହି ହେଉନାହିଁ କହି ହେଉନାହିଁ, କହିବାକୁ ମାଡ଼େ ଲାଜ। ମାନେ ଏଇ କଥାଟି, ଚାଟଶାଳୀ ଗୃହେ ହାତରୁ ମୋହର ଖଡ଼ିଟି ପଡ଼ିଲା ଝଡ଼ି, ସାଙ୍ଗ ପିଲେ କେହି ଦେଲେ ନାହିଁ ଆଣି, ସବୁ ଦେଲେ ମୁହଁ ମୋଡ଼ି ଗୋ ଜନନୀ, ସବୁ ଦେଲେ ମୁହଁ ମୋଡ଼ି। ସମସ୍ତେ କହିଲେ ତୁ ଅଣବାବୁଆ, ତୋତେ ଆଣି ଦେବୁ ଆମ୍ଭେ ଗୋ ଜନନୀ, ତୋତେ ଆଣି ଆମେ ଦେବୁ। କହଲୋ ଜନନୀ, କହ ଗୋ ଜନନୀ, କିଏ ସେ ମୋ ପିତା, ଦେଖିବାକୁ ମୁହିଁ ଚାହେଁ ଗୋ ଜନନୀ, ଦେଖିବାକୁ ମୁହିଁ ଚାହେଁ। ସେଇଠି ମା ତାକୁ କହୁଛି, ବାପରେ, ତୁ ଜନ୍ମ ହେଇନଥିଲୁ, ତୁ ମୋ ଗର୍ଭରେ ଥିଲୁ, ତୋ ବାପା ଅଛି, ତୁ ଅଣବାବୁଆ ଛୁଆ ନୁହଁ। ତୋ ବାପା ଯାଇଛି କୋଣାର୍କ ମୁଣ୍ଡି ମାରିବ, ମାନେ ମନ୍ଦିର ତିଆରି କରିବାକୁ। କୋଣାର୍କ ମନ୍ଦିର ତିଆରି ହେବ, ଶିବେଇ ସାମନ୍ତରାୟ ମନ୍ତ୍ରୀ ଡାକି ନେଇଛନ୍ତି କୋଣାର୍କ, ଯେଉଁଠିକି ଅର୍କକ୍ଷେତ୍ର ଆମେ କହୁଛେ, ସେଇଠିକି ଯାଇଛି ତୋ ବାପା ମନ୍ଦିର ତିଆରି କରିବାକୁ। 1200 ଶିଳ୍ପୀଙ୍କି ନେଇକି ଯାଇଛି, ସେ ହେଇଛି ତାଙ୍କ ଭିତରେ ଶ୍ରେଷ୍ଠ କାରିଗର। ଆଉ ସେଇଠିକି ତୁ ଯିବୁ ଯଦି ତୋ ବାପାକୁ ପାଇବୁ। କହିଲା, ମା ଲୋ ମା, ମୁଁ କେମିତି ଜାଣିବି? ମୁଁ ତ ଜନ୍ମ ହେଇନଥିଲି, କହୁଛି ବାପା ଯାଇଛି ମନ୍ଦିର ତିଆରି କରି, ତାହେଲେ ମୁଁ କେମିତି ଭେଟ କରିବି? ମା କହିଛି, ବାପରେ, ତୁ ଯଦି ବାପାଙ୍କୁ ତୋର ଭେଟ କରିବାକୁ ଯିବୁ, ବାପାର ଅତି ପ୍ରିୟ ବାରି ବରକୋଳି ଆଉ ଘରେ ଥିବା ଯେଉଁ କୁକୁରଟିର ନାଁ ହେଲା ବଳିଆ। କହିଲା, ବାରି ବରକୋଳି ବଳିଆ କୁକୁର, ସବୁ ବ ଅକ୍ଷର ବାର ବାରରେ ରହିଛି, ବ ପନ୍ତିର କଥା। କହିଲା, ବାରି ବରକୋଳି ତାକୁ ଅଣ୍ଟିରେ ପୂରେଇକି ନେଇକି ଯା, ଆଉ ବଳିଆ କୁକୁର, କୁକୁର ନା ବଳିଆ, ତାକୁ ନେଇକି ଗଲେ ତୋ ବାପାକୁ ଚିହ୍ନିବ। ହୁଏତ ତୋ ବାପା ମାନସିକତା ବିବ୍ରତ ହେଇଯାଇଥାଇପାରେ, ଚିହ୍ନି ନପାରେ, କିନ୍ତୁ ପଶୁଟି ନିଶ୍ଚୟ ମାଲିକ କିଏ ଚିହ୍ନିବ। ଆହୁରି ଗୋଟେ କଥା, ବାରିର ବରକୋଳି ନିଜ ନିଜ ହସ୍ତରେ ଲଗେଇଥିବା ନା ବା ନିଜ ବଗିଚାରେ ଫଳିଥିବା ଆମ୍ବର ସ୍ୱାଦମାନ ଲୋକମାନେ ସେତେବେଳେ ଧାରଣ କରିପାରୁଥିଲେ, ଇଏ ହେଉଛି ଆମ ଗଛର, ଦେଖୁଥିବେ। କିନ୍ତୁ ଆଜିକା ଡେଟ୍ରେ ଆଉ ମାନ ନାହିଁ, ସବୁ ଘାଣ୍ଟ ଘୁଣ୍ଟ ହେଇଗଲାଣି, ସବୁ ନଷ୍ଟ ହେଇଯାଇଛି। ସବୁଯାକ କ'ଣ ହେଇଛି ନା ଆଉ ମାନ ନାହିଁ, ତେଣୁ ସବୁ ଅମାନ ହେଇଯାଇଛି, ମିଶ୍ରଣ ହେଇଯାଇଛି। କେଉଁ ଜାତୀୟ ନା ଶଙ୍କର ଜାତୀୟ ହେଇଯାଇଛି। ଏଠି ଖୋଜିଲେ ଆଉ ପ୍ରକୃତ ମୂଲ୍ୟ ଅଙ୍କନ କରିହେଉନି କି ମାନ ନିର୍ଦ୍ଧାରଣ କରିହେଉନି। ଆଜିକା ଡେଟ୍ରେ ସବୁ ଆମର ସବୁ ହୁଗୁଳି ଯାଇଛି। ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ଓଡ଼ିଆ ଅସ୍ମିତା ଆଉ ନାହିଁ। କ'ଣ ହେଲା? କେଉଁଠି ଭୁଲ ରହିଲା? କେଉଁଠି ନାଶ ଗଲା? ନରେ ବିଜୁଳି ତୋର ଶାସନ ଗଲାଣି ହୁଗୁଳି, ଚାଉଳରେ ଗୋଡ଼ି ତେଲରେ ମୋବିଲି, ଚାଉଳରେ ଗୋଡ଼ି ତେଲରେ ମୋବିଲି, ଧାନରେ ମିଶିଲା ଅଗାଳି। ଆରେ ବିଜୁଳି, ମାନେ ଆମେ କ'ଣ କଲେ? ମାୟା ମୋହରେ ପଡ଼ିକି ନିଜକୁ କେମିତି ବଢ଼େଇବା, କେମିତି ଧନ ଅଧିକା ଉପାର୍ଜନ କରିବା, ଆମେ ତା ପଛରେ ଧାଇଁଲେ। ଚାଉଳରେ ଗୋଡ଼ି ପୂରେଇଲେ, ତେଲରେ ମୋବିଲି ପୂରେଇଲେ, ଆଉ ଧାନରେ ଅଗାଳି ପୂରେଇଲେ। ସେଥିପାଇଁ ଏ ସଂସାରଟି ସବୁ ମାନରୁ ନଷ୍ଟ ହେଇଯାଇଛି ମାନ। ନହେଲେ ସେତେବେଳେ ବାରି ବରକୋଳି ଖାଇକି ବିଶୁ ମହାରଣା ଚାଖିଲା, ଜାଣିଦେଲା ଏ ବରକୋଳିଟା ମୋର। ଖାଇଲାଠୁ ଜାଣିପାରୁଛୁ, ଅନୁଭବ କରିଦେଲା ଏଇଟା ମୋ ବାରି ବରକୋଳି। ଆରେ କୁକୁରଟାକୁ ଦେଖିଦେଲା, ଆରେ ଏଇଟା ମୋରି ତ ସେଇ କୁକୁରଟି। ତାହେଲେ ପୁଅ ତୁ କିଏ, ତୋ ନାଁ କ'ଣ? ନା ମୋ ନାଁ ହେଉଛି ଧର୍ମପଦ। ନା ତୋ ବାପା ନା? ବାପାଙ୍କୁ ମୁଁ ଚିହ୍ନିନି, ହେଲେ ମୋ ମା କହିଛି ମୋ ବାପା ନାଁ ହେଉଛି ବିଶୁ ମହାରଣା। ମା ତ ସେତେବେଳେ କହିନଥିଲା ବାପା ନାଁ ବିଶୁ ମହାରଣା ବୋଲି, କହିଲା ଶ୍ରେଷ୍ଠ ମହାରଣା। କାରଣ ସେତେବେଳେ ଏଭଳି ନାରୀ ଥିଲେ ନା, ସ୍ୱାମୀଙ୍କ ନାଁ ଧରନ୍ତିନି, ପରୋକ୍ଷରେ, ପ୍ରତ୍ୟକ୍ଷରେ ନ କହି ପରୋକ୍ଷରେ ଘୁରେଇକି କହିଥିଲେ। କାରଣ 12 ବର୍ଷ ଛୁଆ ଚେତନାରେ ଜାଣିଦେଲା ମୋ ମା କହୁଛି ବିଶୁ ମହାରଣା। ବିଶୁ ମହାରଣା ନା କ'ଣ ବିଶ୍ୱ ନା ବିଶ୍ୱର, ବିଶ୍ୱ ହେଲା ବିଶ୍ୱର ମହାରଣା, ମାନେ ଶ୍ରେଷ୍ଠ ମହାରଣା, ଯିଏକି ଏ ସୃଷ୍ଟି ସଜନା ବା ସୃଷ୍ଟିକି ଆଲୋକକରଣ କରୁଥିବା ସବୁଠାରୁ ଶ୍ରେଷ୍ଠ ଦୀପ କିଏ ନା ସୂର୍ଯ୍ୟ। ସେଇ ସୂର୍ଯ୍ୟଙ୍କର ଯିଏ ମନ୍ଦିର ତିଆରି କରିଛି ଏଇ ପିଣ୍ଡରେ, ସିଏ ହେଲା ବିଶ୍ୱ ମହାରଣା। ବିଶୁ ମହାରଣା ଯିଏକି ଶ୍ରେଷ୍ଠ, 1200 ବଢ଼େଇଙ୍କ ଭିତରେ ଶ୍ରେଷ୍ଠ ଯିଏ, ସିଏ ମୋ ପିତା, ମୋ ନାଁ ଧର୍ମପଦ। ବିଶୁ ମହାରଣା ସେଇଠି ନିଜ ପରିଚୟ ଦେଇଥିଲା। କହିଲା ରେ ବାପା, ତାହେଲେ ତୁ ମୋରି ପୁଅ, ତୋ ନାଁ କ'ଣ? ନା ଧର୍ମପଦ। ଆଜିକା ଡେଟ୍ରେ ବାପ ତ ବିଶୁ ମହାରଣା ନାହାନ୍ତି, ଆଉ ଧର୍ମପଦ ପୁଅ କୋଉଠି ସୃଷ୍ଟି କରିବେ? ସାଧାରଣ ଲୋକର ଅସାଧାରଣ କଥା ଭାଇମାନେ, ଆଗକୁ ଆସୁଛି, ଅପେକ୍ଷା କରନ୍ତୁ। ଭିଡ଼ିଓଟି ଦେଖିବେ, ସେୟାର, ଲାଇକ୍, କମେଣ୍ଟ ଯାହା ଭାଇ ଦେବା କଥା ଦେବେ। ଆରେ ନାଇଁ ମ, ଦିନ ଥିଲା ବାରର ଯୁଗ। ବାର ଅର୍ଥ କ'ଣ? ଘଣ୍ଟାରେ 12, ସମୟ 12, ବର୍ଷ 12, ବୟସ 12। ଗୋଟେ ଜିନିଷ ଦେଖ, ଲକ୍ଷ୍ମୀ ପୁରାଣ କଥା ବଳରାମ ଦାସ ଲେଖିଲେ। କେତେ ବର୍ଷ ଗଲେ ଜଗନ୍ନାଥ ବଳଭଦ୍ର ଭିକ୍ଷା ବୃତ୍ତି କରିବାକୁ? ସେଇ ସବୁ ଅଛି ଆଗକୁ। ସେ ବାର ଖେଳ ହବ। ବାର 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 ବାରେ ବାରେ ବାର, ଏଥର ଖେଳ ହୋଇବ ଥରକୁ ଥର। ଭିଡ଼ିଓ ବନ୍ଦ ହେଇନି।